ବେଧଡ଼କ ଚାଲିଛି ବାଲିଖୋଳା, ଖୋଳୁଛି ଜେସିବି, ବୋହୁଛି ହାଇୱା। ଏ ଦୃଶ୍ୟ ପିପିଲି ବ୍ଲକ ମାଧିପୁର ଘାଟର। ଭାର୍ଗବୀ ନଦୀରେ ଏବେ ଏମିତି ଦିନରାତି ଚାଲିଛି ଚୋରା ବାଲି ଚାଲାଣ। କେବଳ ଏ ଗୋଟିଏ ଘାଟ ନୁହେଁ, ଭାର୍ଗବୀ ଓ ଦୟାନଦୀ ମଝିରେ ଥିବା ପିପିଲି ଡେଲାଙ୍ଗ ବ୍ଲକରେ ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ଘାଟରେ ଚାଲିଛି ଏମିତି ମନଇଚ୍ଛା ବାଲି ଚୋରି। ନୂଆ ଶାସନ, କଣ୍ଟି, ଜଗନ୍ନାଥପୁର, ଗଙ୍ଗପଡ଼ା, ଅନ୍ତପୁର ଆଦି ବାଲିଘାଟରେ ଦିନବେଳା ବେଧଡ଼କ ହେଉଛି ବାଲି ଚୋରି। ସମସ୍ତେ ସବୁ ଦେଖୁଛନ୍ତି, କିନ୍ତୁ ହାତ ମାରିବାକୁ ଡରୁଛନ୍ତି। ତେଣୁ ପ୍ରଶାସନର ନାକ ତଳେ ଏମିତି ଦୁଇ ନଦୀର ବକ୍ଷକୁ ଖିନଭିନ କରି ଲୁଟି ଚାଲିଛନ୍ତି ବାଲି ଲୁଟେରା। ଦୀର୍ଘ 2 ଦଶନ୍ଧି ଧରି ପିପିଲିରେ ବାଲି ଚୋରି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ।
20 ବର୍ଷ ହେଲା ଚାଲିଛି ଏମିତି ଇଲିଗାଲରେ। କେବଳ ଜଗନ କେହି ଶୁଣୁନାହାନ୍ତି ଏଠି, କେହି ଶୁଣିବାର ନାହିଁ। କେବଳ ଯେତେବେଳେ ତାଙ୍କ ବଟିଟି ତାଙ୍କ ପାଖରେ ନ ପହଞ୍ଚୁଛି, ଆପଣ ଦେଖିବେ ଥାନା ଆଗରେ ଗୋଟେ ହାଇୱା ଥୁଆ ହେଇଥିବ, ବାଲି ବୋଝେଇ ହାଇୱା। ଯେମିତି ବଟି ମିଳିଯିବ ପୁଣି ଛାଡ଼ିଦେବେ। ସେ ସରକାର ଟିକେ ଭୟ କରୁଥିଲେ, ଏମାନେ ଭୟ କରିବା ନାହିଁ। ଚୋରିକି ଏମାନେ ଭୟ କରନ୍ତି। ଏଥିରେ ମାଇନ୍ସ ବାଲା, ଇରିଗେସନ୍ ବାଲା, ଥାନା, ପୋଲିସ, ତହସିଲଦାର, ବିଡ଼ିଓ ସବୁ ଏତେ ସଂଶ୍ଳିଷ୍ଟ।
ବାଲି ପାଇଁ ଦୁଇ ଦୁଇଟି ନିରୀହ ଜୀବନ ଚାଲିଗଲା। ଆମେ କହୁଛୁ ଗତକାଲି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସାମ୍ବାଦିକା ଶିଲା ପଟ୍ଟନାୟକ ଏବଂ ତାଙ୍କର ବନ୍ଧୁ ସିପିକା ନାୟକଙ୍କର କଥା। ବାଲି ପାଇଁ କେବଳ ଏଇ ଦୁଇଟି ଜୀବନ ନୁହେଁ, ଅନେକ ଜୀବନ ମଧ୍ୟ ଯାଇପାରେ। ବିଗତ ଦିନରେ ମଧ୍ୟ ଏମିତି ଅନେକ ଦୁର୍ଘଟଣା ଘଟିଛି ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ହିଁ ଘଟିପାରେ। ଏବେ ପ୍ରଶ୍ନ ଉଠିଲା, ଏବାଟେ ବାଲି କେମିତି ମାନେ ଯାତାୟାତ ହେଉଛି, ବାଲି ବୋଝେଇ ଟ୍ରକ୍, ଆ ପାଇଁ ଲାଇସେନ୍ସ ଅଛି ତ, ଏମାନେ ନେଇଛନ୍ତି ତ ସରକାରଙ୍କ ଠାରୁ ମଞ୍ଜୁରୀ? ଏମିତି ତମାମ ପ୍ରଶ୍ନ ଏବେ ସୃଷ୍ଟି ହେଉଛି।
ଗତ ମଙ୍ଗଳବାର ଦିନ ପିପିଲିଠାରେ ଜାତୀୟ ରାଜପଥ 316ରେ ସାମ୍ବାଦିକା ଶିଲା ପଟ୍ଟନାୟକ ଓ ତାଙ୍କ ବନ୍ଧୁ ସିପିକା ନାୟକଙ୍କ ମୃତ୍ୟୁ ପଛରେ ବି ଏହି ଚୋରା ବାଲି ଚାଲାଣ ହିଁ ଦାୟୀ ବୋଲି କୁହାଯାଉଛି। ଏହି ରାସ୍ତାରେ ମନଇଚ୍ଛା ବାଲି ବୋଝେଇ ଟ୍ରକ୍ ଯାଉଛି ଆଉ ରାସ୍ତାରେ ବାଲି ଫିଙ୍ଗି ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛି, ଯାହାକୁ ନେଇ ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ। ପିପିଲି ତହସିଲଦାରଙ୍କୁ ଭେଟି ବାଲିଚୋରି ରୋକିବାକୁ ଦାବି କରିଛନ୍ତି। ସେପଟେ ଏଥିପ୍ରତି ସରକାର ସଚେତନ ରହିଥିବା କହିଛନ୍ତି ବିଧାୟକ ଆଶ୍ରିତ ପଟ୍ଟନାୟକ।
କେଉଁଠି ନା କେଉଁଠି ୟାଙ୍କ ଅଫିସରେ କିଏ ଗୋଟେ ରହୁଛି ଯିଏ ଡାଟା ଲିକ୍ କରୁଛି ଏବଂ 19 ମାସ ଧରି ଯଦି ପାଖାପାଖି 15ରୁ ଉର୍ଦ୍ଧ୍ୱ ଇଲିଗାଲ ବାଲିଘାଟ ଚାଲିଛି ଏଠି ଏବଂ ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ନିଜେ ବି ମାନିଲେ, କହିଲେ ମୁଁ ଯାଉଛି କିନ୍ତୁ ଗଲାବେଳକୁ କାହାକୁ ପାଉନି, ଆପଣଙ୍କ କଥା ଧରିକି ଆପଣଙ୍କ କଥା ଯେତେବେଳେ ଦେଉଛନ୍ତି ତଥ୍ୟ ମୁଁ ଯାଉଛି କି ଅଲଗା କିଏ ତଥ୍ୟ ଦେଉଛନ୍ତି ଯାଉଛି କିନ୍ତୁ ପାଉନାହିଁ। କେଉଁଠି ନା କେଉଁଠି ଡାଟା ଲିକ୍ ହେଉଛି ଏବଂ ମୋ ପାଖେ ଯେତିକି ସୂଚନା ଅଛି, ଆମ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ କେଉଁଠି ବି ବାଲିଘାଟ ଚଲାଇବା ପାଇଁ ସରକାରୀ ପରମିସନ୍ ମିଳିନାହିଁ, ଇଲିଗାଲି ଚାଲିଛି।
ଆମ ସରକାରଙ୍କ ନିର୍ଦ୍ଦେଶ ହେଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଦେଖିବେ ପ୍ରତ୍ୟେକ ଦିନ ରାତିରେ ପୋଲିସର ବିଭିନ୍ନ ଜାଗାରେ ରେଡ୍ କରାଯାଉଛି। ପ୍ରତ୍ୟେକ ଦିନ ଗାଡ଼ି 2, 4, 5 ଗାଡ଼ି ଦେଖିବେ ବିଭିନ୍ନ ଥାନାରେ ତାକୁ ସିଜ୍ କରାଯାଉଛି।
ତେବେ ଚୋରା ବାଲି ଚାଲାଣ ଅଭିଯୋଗକୁ ନେଇ ଆମେ ପିପିଲି ତହସିଲଦାରଙ୍କୁ ଭେଟିଥିଲୁ। ବାଲିଖଣି ଲିଜ୍ ତହସିଲଦାରଙ୍କ ଅଧୀନରେ ନାହିଁ କହି ହାତ ଛାଡ଼ି ଦେଇଛନ୍ତି ତହସିଲଦାର ହୃଷିକେଶ ତ୍ରିପାଠୀ। ନଦୀ ଭିତରେ ଘାଟକୁ ଯିବା ସମ୍ଭବ ନୁହେଁ, ତେଣୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାସ୍ତାରେ ଯାଉଥିବା ବାଲି ବୋଝେଇ ଗାଡ଼ିକୁ ରେଡ୍ କରାଯାଉଥିବା କହିଛନ୍ତି ତହସିଲଦାର ବାବୁ। ଉଭୟ ପୋଲିସ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଚଢ଼ାଉ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଦୁର୍ଘଟଣା ପରେ ଡେଲାଙ୍ଗ ଥାନାରେ 4ଟି ଓ ପିପିଲି ଥାନାରେ ଗୋଟିଏ ଚୋରାବାଲି ଟ୍ରକ୍ ଜବତ ହୋଇ ରଖାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ବିନା ଲିଜ୍ରେ ବାଲି ଖୋଳା ହେଉଥିବା ଜାଣି ମଧ୍ୟ ତାକୁ ବନ୍ଦ କରିବା ନେଇ ତହସିଲଦାର କି ପୋଲିସ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନାହିଁ। ଆମେ ଫୋନ୍ ଯୋଗେ ପିପିଲି ଆଇଆଇସିଙ୍କୁ ବି ଯୋଗାଯୋଗ କରିଥିଲୁ। ତାଙ୍କ କଥା ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ଏମାନେ କୁଆଡ଼େ ବାଲିଘାଟକୁ ରେଡ୍ କରିବାକୁ ଗଲା ବେଳକୁ ସେମାନେ କାହାକୁ ପାଉନାହାନ୍ତି।
ମୋର ତହସିଲଦାର ଜୁରିଡିକ୍ସନ ନାହିଁ।
ଆଚ୍ଛା, ଜାଣିଛନ୍ତି ଆପଣଙ୍କୁ ତ ତଥାପି
ନାଇଁ, ତହସିଲଦାର ଜୁରିଡିକ୍ସନ ନାହିଁ।
ଆଚ୍ଛା, ଆପଣଙ୍କର ମାନେ ଜଣାତରେ ଜାଣିଛନ୍ତି?
ମୋ ଜୁରିଡିକ୍ସନରେ ନାହିଁ ମାଇନିଂଟା। ମାଇନିଂଟା ଆମେ ଦେବା ପାଇଁ ଆମର ଅଧିକାର ନାହିଁ।
ତହସିଲଦାରଙ୍କୁ ଆଗରୁ ଦିଆହେଉଥିଲା, ଏବେ ତ ମାଇନିଂ ଡାଇରେକ୍ଟ ନେଉଛନ୍ତି। ଆପଣଙ୍କ ଅବଗତରେ ଅଛି ନା ନାହିଁ?
ନାଇଁ।
ଅବଗତିରେ ଅଛି ନା
ତାପରେ ମାଇନିଂ ଉପରେ କୌଣସି ଟିପ୍ପଣୀ ଦେବି ନାହିଁ।
ଇଲିଗାଲ ମାଇନିଂ ହେଉଛି ଜାଣିଛନ୍ତି ନା ନାହିଁ ସାର୍?
ମାଇନିଂରେ ଉପରେ ଆମେ
ଯଦି ସାର୍ ଗୋଟେ ଆପଣଙ୍କ ଅଭିଯୋଗ ଆସିଲା, ଯଦି ଅଭିଯୋଗ ଦିଆଗଲା, ଆପଣ ଏଇଟା ଡିପାର୍ଟମେଣ୍ଟକୁ ଜଣେଇବେ ନା ନାହିଁ?
ସାଥେ ରେଡ୍ କରିଦେବି।
ଆଜ୍ଞା ସାର୍?
ସାଥେ ରେଡ୍ କରିଦେବି।
ରେଡ୍ କରିବେ?
ସାଥେ।
ଆପଣ ସାର୍ ଘାଟରେ ଆଗରୁ ଅଲଗା ଟାଇମ୍ରେ ବି ରେଡ୍ କରୁଛନ୍ତି ନା ଯାଉନାହାନ୍ତି?
ହଁ, ଜିନିଷ କଣ ହଉଛି ମ୍ୟାଡାମ, ଶୁଣନ୍ତୁ, ଏଠୁ ଆମେ ବାହାରିଲା ବେଳକୁ ତାଙ୍କର ସେମାନେ ସବୁ ସୋର୍ସେସ୍ ରଖୁଛନ୍ତି ବାହାରେ, କୁଆଡେ କୁଆଡେ ରଖୁଛନ୍ତି। ଆମେ ପହଞ୍ଚିଲା ବେଳକୁ କେହି ଆଉ ନଥିବେ।
ଆପଣ ଯିବେ ବୋଲି ସାର୍ କେମିତି ଜାଣିବେ ସେ?
ତାଙ୍କର ସବୁ ରାସ୍ତାଘାଟରେ ଲୋକ ରଖୁଛନ୍ତି।
ଆମର ଧରା ହେଇଛି 4 ଜଣ।
ସେମାନେ ଏବେ ଥାନାରେ ନା ତାଙ୍କୁ କୋର୍ଟ ଫରୱାର୍ଡ଼ ହେଲେ?
ନାଇଁ, ସେମାନେ ନୋଟିସ୍ ହେଇଗଲେଣି, ଗାଡ଼ି ସିଜ୍ ହେଇକି ଅଛି।
ସାର୍, ଆପଣଙ୍କ ଏଇ ବଳଙ୍ଗା ଥାନା ଭିତରେ କେତେଟା ସାର୍ ଏମିତି ଅଛି ଯୋଉଠିକି ଇଲିଗାଲ ମାଇନିଂ ହେଉଛି ଘାଟ?
ନାଇଁ, ଇଲିଗାଲ ମାଇନିଂ ଆମର ନାହିଁ, ସେପଟେ ହଉଛି, ଭୁବନେଶ୍ୱର ପଟେ ହଉଛି, କଟକ ପଟେ ହଉଛି। ଏଇଟା ଆମର ମୁଭମେଣ୍ଟ ହଉଛି ଏପଟେ ଆଉ।
ମାନେ ଟୋଟାଲ ସାର୍, ମାନେ ଏମିତି ପିପିଲି ବଳଙ୍ଗା ଭିତରେ କିଛି ମାଇନିଂ ହଉନି?
ନା, ଆମ ଥାନା ଏରିଆ କଥା ମୁଁ କହୁଛି।
ହଁ।
ଆମ ଥାନା ଏରିଆରେ କୌଣସି ଇଲିଗାଲ ମାଇନିଂ ନାହିଁ।
2022 ନଭେମ୍ବର ପୂର୍ବରୁ ମାଇନର ମାଇନିଂ ଭାବେ ବାଲି ଲିଜ୍ ରାଜସ୍ୱ ବିଭାଗ ପକ୍ଷରୁ ସ୍ଥାନୀୟ ତହସିଲଦାରଙ୍କ ଅଧୀନରେ ଥିଲା। କିନ୍ତୁ ଏବେ ଏହା ରାଜ୍ୟ ସରକାରଙ୍କ ଖଣିଜ ବିଭାଗ ଅଧୀନରେ ରହିଛି। ଖାଲି ଥାନା ବାବୁ ନୁହନ୍ତି, ପୁରୀ ମାଇନିଂ ଅଫିସର ମଧ୍ୟ ଯେତେବେଳେ ବାଲିଘାଟରେ ରେଡ୍ କରିବାକୁ ଆସନ୍ତି, ସେତେବେଳେ ବି କାହାକୁ ପାଉନଥିବା କହିଛନ୍ତି ସ୍ଥାନୀୟ ଲୋକ। ଯାହା ଜଣାପଡୁଛି, ସବୁ ମିଲି ଭଗତରେ ପିପିଲିରେ ବର୍ଷ ବର୍ଷ ଧରି ଚାଲିଛି ଏମିତି ଚୋରାବାଲି ଚାଲାଣ। କିନ୍ତୁ ସମସ୍ତେ ଦେଖୁଛନ୍ତି ଆଉ ଆଖି ବୁଜି ଶୋଉଛନ୍ତି। ପିପିଲିରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।